Hello friend, welcome to Birendra and Rinki Lata YouTube channel. ମୁଁ ଆଜି ବନାଉଛି ଆଳୁ ପରଠା। ଆଉ ଆଳୁ ପରଠା ପାଇଁ ମୁଁ ଦୁଇଟା ମିଡ଼ିୟମ୍ ଆଳୁକୁ ସିଝେଇକି ରଖିଛି। ଆଉ ତା ପାଇଁ ଦୁଇଟା ପିଆଜ, କଞ୍ଚା ଲଙ୍କା, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ବ୍ଲାକ୍ ପେପର୍ ଆଉ କିଛି ମେଥି ପତ୍ରକୁ ନେଇଛି। ଆସନ୍ତୁ ଆମେ ଆଳୁ ପରଟା ବନେଇ ଦେଖିବା। ଏଠି ମୁଁ ଅଟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଥିଲି ଦଳିକି। ଉପରକୁ କହିବି ନା। ଫାଇନାଲି ପରଟା ହେଇଗଲା। ଦେଖନ୍ତୁ ପୁରା ଫୁଲିଛି କେମିତି, ଆଉ ତା ଭିତରେ ବି ପୁରା ହେଇଯାଇଛି। ଆଳୁ ପରଟାକୁ ଆମେ ଟମାଟୋ କେଚପ୍ ସାହାଯ୍ୟରେ ବି ଖାଇପାରିବା। ଆଉ ଏଠି ମୁଁ ଡାଲି କରିଛି, ଡାଲି ଦ୍ୱାରା ବି ଖାଇପାରିବା, ବହୁତ ଭଲ ଲାଗିବ। ଆଉ ଫ୍ରେଣ୍ଡସ୍ ମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।